ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଝଙ୍କଡ଼ବାସିନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ, ସର୍ବଦେବାଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ। ହେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା। ସର୍ବପ୍ରଥମେ ଆମମାନଙ୍କର ଆରାଧ୍ୟ ଦେବତା ଶ୍ରୀମନ ସତ୍ୟନାରାୟଣଙ୍କର ପଦାବ୍ଜରେ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି ବାପା। ତତ୍ସହିତ ସମସ୍ତ ଗୁରୁ ଗୁରୁଜନମାନଙ୍କୁ, ସାହିତ୍ୟ ସଂସ୍କୃତି ଭଗବତ ପ୍ରେମୀ ସଜ୍ଜନମାନଙ୍କୁ ଏ କଳାକାରମାନଙ୍କ ତରଫରୁ ଭକ୍ତିପୂତ ପ୍ରଣାମ। କାଲି ମୁଁ କହିଛି, ଇଏ କଳିଯୁଗରେ ନାମକୁ ଛାଡ଼ିଦେଲେ ଜୀବନ ମୁକ୍ତି ବାଟ ଆଉ କେଉଁଠି ନାହିଁ, ଆଉ କେଉଁଥିରେ ନାହିଁ ବାପା। ଏ ନାମ ସୃଷ୍ଟି କଲେ କିଏ?
ନାମ କୀର୍ତ୍ତନିଆ ସୃଷ୍ଟି କଲେ ଆଉ କିଏ?
ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ଧାମରେ ଜନ୍ମଗ୍ରହଣ କରି ଇଏ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କଳିକଳୁଷ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ନାମ ପ୍ରଚାର କଲେ ନା ନାଇଁ? ଏଥିପାଇଁ ସନାତନ ଦାସ ଗୋଟିଏ ପଦ ଲେଖନ୍ତି। ସେ କ'ଣ କହିଲେ? ଜୀବେର ନିସ୍ତାର ଲାଗି ନନ୍ଦ ସୁତ ଭୁବନେ ପ୍ରକାଶ ହନ ଗୁରୁ ରୂପ ଧରି। କଳିକଳୁଷ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ନନ୍ଦସୁତ ଭଗବାନ କୃଷ୍ଣ ଇଏ କଳିଯୁଗରେ ଅବତୀର୍ଣ୍ଣ ହେଲେ। କାହିଁକି? କଳିକଳୁଷ ଜୀବମାନଙ୍କୁ ନାମ ମାଧ୍ୟମରେ ଉଦ୍ଧାର
କରିବା ପାଇଁ।
ବୈଶାଖ ମାସରେ ଜନ୍ମ ହେଇଥିଲେ ନା?
ଏ ର ଏଇ ଜପ ଆଉ ସେ ପ୍ରଭୁ କେବେ ଜନ୍ମ ନେଲେ? ବୈଶାଖ ମାସ ନୁହଁ, ଶ୍ଲୋକଟା ଶୁଣ। ଚୈତନ୍ୟ ମଙ୍ଗଳ ସ୍ତୋତ୍ରମ ଗୋଟିଏ ଶ୍ଲୋକ ପ୍ରମାଣ କର। କହିଲେ ରାହୁଗ୍ରସ୍ତେ ଜଡ଼ ଶଶ ଧରେ ଫାଲ୍ଗୁନେ ପୂର୍ଣ୍ଣିମାୟା ଗୌରେ ସାକେ ମନୁ ଶତମିତେ ସପ୍ତବର୍ଷାଧିକେ ମାୟା ପୂର୍ଜାଂ ସମଜନି ଶଚି ଗର୍ଭ ସିନ୍ଧୁ ପ୍ରଦୋଷେ ତଂଚି ଶକ୍ତି ପ୍ରକଟିତ ତନୁ ମିଶ୍ର ସୁନୁ ସ୍ମରାମି। ବାପା, ମନୁ
ସୁନୁ ସ୍ମରାମି।
ମନୁ ସପ୍ତମୀତେ ମନୁ କେତେ?
ଚତୁର୍ଦଶ।
ଚତୁର୍ଦଶ ମନୁ, ଚତୁର୍ଦଶ ସତ 1400 ସପ୍ତବର୍ଷାଧିକେ 1407 ଶତାବ୍ଦରେ, 1485 ଖ୍ରୀଷ୍ଟାବ୍ଦରେ ଏ ଗୌଡ଼ ଦେଶର ନଦିଆ ନବଦ୍ୱୀପ ଧାମର ମାୟାପୁରୀରେ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିର ସନ୍ଧ୍ୟା ସମୟରେ ରାହୁଗ୍ରସ୍ତ ଚନ୍ଦ୍ର ଥିଲାବେଳେ, ଅର୍ଥାତ ଚନ୍ଦ୍ର ଗ୍ରହଣ ସମୟରେ ବାପା, ପିତା ଜଗନ୍ନାଥ ମିଶ୍ର, ମା ହେଲେ ସଚୀଦେବୀ। ସଚୀଦେବୀଙ୍କ ଗର୍ଭରୁ ନିଷ୍କଳଙ୍କ ଚନ୍ଦ୍ରମା ଶ୍ରୀ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଲେ। କାହିଁକି? କଳିକଳୁଷ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ। ନାମ ପ୍ରଚାର ଯେତେବେଳେ କଲେ, ଏ ଲୋକମାନେ ଆଉ ନାମରେ ପ୍ରଭାବିତ ହେଲେ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ବାବୁ, ମାଗୁର ମାଛର ଝୋଳ, ଯୁବତୀ ନାରୀର କୋ, ବେଟା ହରିଆ ହରିଆ ବୋ। କହିଲା, ସ୍ତ୍ରୀ ଗ୍ରହଣ କର, ସଂସାର ଭିତରେ ରୁହ, ସଂସାର ଛାଡ଼ିବାକୁ କେହି ବି କହୁନାହାନ୍ତି। ବାପା, ସଂସାର ଭିତରେ ରହି ଯଦି ଭକ୍ତି ଭରେ ହରି ବୋଲି ଯୋଡ଼ିଏ ଅକ୍ଷର କହିଦେବ, ଇଏ ଶରୀରରୁ ଯେତେ ପାପ ଥାଏ ସବୁ ହରଣ ହେଇଯିବ। ସଂସାର ଭିତରେ ରୁହ, ବୈବାହିତ ଜୀବନ ଯାପନ କର। ଏଥିପାଇଁ ଶ୍ରୀମଦ୍ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଗୋଟିଏ ପଦ ଲେଖନ୍ତି। ସେ କ'ଣ କହିଲେ? କହିଲେ, ପଙ୍କିଳ ଯେନେ ପଙ୍କେ ଥାଇ, ଆଉ ତା ଦେହେ ପଙ୍କ ନ ଲାଗଇ। ଅଲେଖ ବାବୁ, ପଙ୍କିଳ କାହାକୁ କହନ୍ତି?
ପଙ୍କିଳ କହନ୍ତି କୋଚିଆକୁ।
ପଙ୍କିଳ ହଉଛନ୍ତି କଲିକତରା। କଲିକତରାଙ୍କ ଘର କୋଉଠି?
ସେ କୋଉଠି ଥାନ୍ତି?
ପଙ୍କେରେ ଥାନ୍ତି। ତାଙ୍କର ଜନ୍ମ ପଙ୍କରେ। କଲିକତାରେ ଯେତେବେଳେ ପଙ୍କରୁ ବାହାରି ଆସେ, ସେତେବେଳେ ତା ଦେହରେ ପଙ୍କ ଲାଗିଥାଏ। ତଥା ଜଗନ୍ନାଥ ଦାସ କହନ୍ତି, ସଂସାର ଭିତରେ ରୁହ, ପଙ୍କିଳ ମାୟା ପଙ୍କିଳ ଭିତରେ ତମେ ରୁହ, ପଙ୍କିଳ ଭିତରେ ରହି ରହି ମାୟା ସ୍ପର୍ଶ ନ କରି ତୁମେ ହରି ବୋଲି ଭଜନ କର, ମୁକ୍ତି ହେଇଯିବ। ବାପା, ତଥାପି ଲୋକମାନଙ୍କର ଧାରଣା ହେଲାନି, ଚେତନା ପଶିଲାନି, ସେ ୟା ଭିତରକୁ ଆସିଲେନି, ହରିନାମ ଜପ କଲେନି। ତେଣୁ ଚୈତନ୍ୟ ମହାପ୍ରଭୁ ଗୋଟିଏ ମାଧ୍ୟମ ସୃଷ୍ଟି କଲେ, ଖୋଳ ଆଉ ତାଳ, ୟାକୁ ସୃଷ୍ଟି କଲେ। କହିଲେ ଗୋଟେ ଆନନ୍ଦ ପ୍ରମୋଦ ହଉଥିବ, ଲୋକମାନେ ହରିନାମ ଜପ କରୁଥିବେ ନା ନାଇଁ? ତେଣୁ ହରିନାମର ଅର୍ଥ ବୁଝନ୍ତୁ ନ ବୁଝନ୍ତୁ, ହରିନାମେର ବହୁ ଅର୍ଥ ତା ନାଇଁ ଜାନି। ଆରେ ଅର୍ଥ ବୁଝ ନ ବୁଝ, ମୁହଁରେ ତ ହରି ବୋଲି ଯୋଡ଼ିଏ ଅକ୍ଷର କହିବ। ହରି ବୋଲି ଯୋଡ଼ିଏ ଅକ୍ଷର କହିଦେଲେ ଇଏ ସମସ୍ତ ପାପ ହରଣ ହେଇଯା। ତେଣୁ ବାଦ୍ୟ ଶାସ୍ତ୍ର ପ୍ରମାଣ କଲେ। କ'ଣ କହିଲେ? କହିଲେ, ପତିତ ଉଦ୍ଧାରାର୍ଥ ମହାପ୍ରଭୁ ନିତ୍ୟାନନ୍ଦ ମୁଷ୍ଟି ଗଙ୍ଗା ମୂର୍ତ୍ତିକା ସମର୍ପୟତି ଶ୍ରୀବାସ ପବିତ୍ର ଜଳ ମିଶ୍ରିତ ସୁଧ କୃତ୍ୱା ମହା ମହାମନା ବେଷ୍ଟିତଂ ଗୋଚରମ ରଜୁ ମୁଖେନ ମଧୁରାଶ୍ୱରୀ ତା ତି ଥୋ ଧେ ଚା ଟା ନା ସ୍ୱର ଉଚ୍ୟତେ ଗୌର ଷଡ଼ାକ୍ଷର ମନ୍ତ୍ର ସୁଧ କୃତ୍ୱା ମୃଦଙ୍ଗ। ବାବା, ପତିତ ଏ ବାଦ୍ୟ ଶାସ୍ତ୍ର ସେଇଆ କହନ୍ତି, ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ନିତ୍ୟାନନ୍ଦ ମହାପ୍ରଭୁ ଗଙ୍ଗା ମୂର୍ତ୍ତିକାରୁ ତିନି ମୁଠା ଆଣି ଶ୍ରୀବାସଙ୍କ କରରେ ଦେଲେ। ବାପା, ଶ୍ରୀବାସ ଖୋଳ ତିଆରି କଲେ, ମୃଦଙ୍ଗ ଚମଡ଼ାରେ ଢାଙ୍କିଲେ, ଚମଡ଼ାରେ ଆଣ୍ଟିଲେ, ତା ଭିତରେ କିରଣ ଦେଲେ, ସପ୍ତସ୍ୱରକୁ ତା ଭିତରେ ରଖିଲେ। ସଙ୍ଗୀତର ସପ୍ତସ୍ୱର ହେଉଛି ସା ରେ ଗା ମା ପା ଧା ନି। ତେଣୁ ଇଏ ମୃଦଙ୍ଗର ସପ୍ତସ୍ୱର ତା ତି ଥୋ ଧେ ଚା ଚା ଟା ନା, ଇଏ ସପ୍ତସ୍ୱରକୁ ରଖି ଗୌର ଷଡ଼ାକ୍ଷର ମନ୍ତ୍ରରେ ମୃଦଙ୍ଗକୁ ଶୁଦ୍ଧ କଲେ।
ଟେ ନା
ମୃଦଙ୍ଗ ବାଜିଲେ,
ବାଜିଲେ, ଭକ୍ତ ବି ଗୀତ ଗାଇଲେ,
ଗୀତ ଗାଇଲେ। ର ମୃଦଙ୍ଗ ବାଜିଲେ। ବାବା, ଏ ମୃଦଙ୍ଗ କିଏ?
ମୃଦଙ୍ଗ ଖୋଳ ଯାଅ ଆପଣ ବଜଉଛୁ, ଏ ବଜଉଛୁ
ନା। ନା। ମୃଦଙ୍ଗ ବ୍ରହ୍ମ ରୂପେଣ ଲାବଣ୍ୟ ରସ ମାଧୁରୀ ସର୍ବଗୁଣ ସମାଯୁକ୍ତ ଇଏ ମୃଦଙ୍ଗାୟ ନମୋ ନମଃ। ଆଗିଲା କାହିଁକି ହାତ ବୁଡୁଛି ବାପା?
ମୃଦଙ୍ଗାୟ ନମଃ। ଆଚ୍ଛା। ହଁ।
ମୃଦଙ୍ଗ ବ୍ରହ୍ମ ସ୍ୱୟଂ ବ୍ରହ୍ମ। ଲାବଣ୍ୟ, ଲାବଣ୍ୟ ବୋଇଲେ ସୁନ୍ଦର।
ସୁନ୍ଦର କମନୀୟ।
ଆଚ୍ଛା, ଆଉ ଦେଖ ବାବୁ, ଦେଖିଲ ମୃଦଙ୍ଗ କେତେ ଭାଙ୍ଗ ହେଇଛନ୍ତି?
ଏ ତିନି ଭାଙ୍ଗେ ତ୍ରିଭଙ୍ଗୀ।
ତ୍ରିଭଙ୍ଗୀ। ତିନି ଭାଙ୍ଗ ହେଲେ କ'ଣ ହବ? କୃଷ୍ଣଙ୍କର ନାଚ ହଉଛି ତ୍ରିଭଙ୍ଗୀ ନା ନା ନାଇଁ?
ତ୍ରିଭଙ୍ଗୀ ମା ଠାଳିରେ ସେ
ଏଣୁ ସେ ତ୍ରିଭଙ୍ଗୀ ହେଲେ କ'ଣ ହବ?
ଆଚ୍ଛା।
ସୁନ୍ଦର ନା ଅସୁନ୍ଦର ହେବେ କି?
ନା।
ରସମାଧୁରୀ, ସମସ୍ତ ପ୍ରକାର ରସ ଇଏ ମୃଦଙ୍ଗ ଭିତରେ ଅଛନ୍ତି।
ରସ। ରହିଥା, ରସ କେତେ ପ୍ରକାର କେମିତି?
ରସ, ଖାଇବା ରସ 6, ଗାଇବା ରସ ହଉଛି 9। 6ଟା କ'ଣ? ଖାଇବା ରସ ନା ଶୌଚ ମଧୁରାମ୍ଳ ଲବଣ କଟୁକ ସାୟା ତିକ୍ତ ଭେଦା ଷଡ଼ବିଧ। ବୁଝିପାରିଲ? କ'ଣ ବୁଝିପାରିଲ?
ତିକ୍ତ ଭେଦ ଖାଇବା।
ଖାଇବା ରସ।
ଖାଇବା ରସଗୋଲା, ରସଗୋଲା। ଛେନା।
ହଁ, 6 ପ୍ରକାର: ମଧୁର, ଅମ୍ଳ, ଲବଣ, କଟୁ, କଷା, ତିକ୍ତ।
ଚାରି, ପାଞ୍ଚ, ହେଲା।
ଇଏ ହଉଛି 6 ପ୍ରକାର ରସ। ୟାକୁ ଜିହ୍ୱା ଗ୍ରହଣ କରେ। ଇଏ ହଉଛି ଖାଇବା ରସ।
ଖାଇବା ରସ ହେଲା।
ସଙ୍ଗୀତର ରସ ହଉଛି 9।
ଗାଇବା ରସ କଣ?
ଗାଇବା ରସ 9 କ'ଣ? ଶୃଙ୍ଗାର ବୀର କରୁଣ ଅଦ୍ଭୁତ ହାସ୍ୟ ଭୟାନକା ଆଉ ବିଭତ୍ସ ରୌଦ୍ରଚର ଶୃଙ୍ଗାର ଶ୍ରୁତି ଉଜ୍ୱଳ। ବାପା, ଇଏ ଗାଇବା ରସ ନ କ'ଣ? ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତି। ଇଏ 9 ପ୍ରକାର ରସ ମୃଦଙ୍ଗ ଭିତରେ ଅଛନ୍ତି ନା?
ବାବା।
ଇଏ 9 ପ୍ରକାର ରସରେ ମୃଦଙ୍ଗ ପରିବେଷଣ ହେଉଛନ୍ତି ନା? ତେଣୁ ବାଦ୍ୟରେ ମଧ୍ୟ 9 ପ୍ରକାର ରସ ଅଛି ନା ନା ନାହିଁ?
ହଁ।
ଇଏ 9 ପ୍ରକାର ରସ ଏଇଥିରେ ଅଛି। ତ୍ରିଭଙ୍ଗୀ, ଇଏ ତ୍ରିଭଙ୍ଗୀ କାହିଁକି? ତ୍ରିଗୁଣ ରଜୁ କରେ ଧରି ମୁକିଲ କାଞ୍ଚି ନର। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନର।
ଆଚ୍ଛା।
ତିନିଟି ଗୁଣ ସେ ପ୍ରଭୁଙ୍କ ଠାରେ ସୃଷ୍ଟି। ସିଏ ଧରିକିରି ବସିଛନ୍ତି, ନଚଉଛନ୍ତି। ସୂତାକୁ ଯେମିତି ଧରି ହଲଉଛନ୍ତି, ଆମେ ଗୋଟିଏ ଗୋଟିଏ କଣ୍ଢେଇ ସେମିତି ନାଚୁଥାଏ ନା ଆଉ ନା ନାହିଁ? ତେଣୁ ତିନି ଗୁଣ ଧରିକିରି ନଚଉଛନ୍ତି ବୋଲି ଇଏ ମୃଦଙ୍ଗ ତ୍ରିଭଙ୍ଗୀ। ଇଏ ମୃଦଙ୍ଗ ତ୍ରିଭଙ୍ଗୀ ହେଲେ କ'ଣ ହବ? ସମସ୍ତଙ୍କୁ ନଚଉଛନ୍ତି ନା ଆଉ।
ବାଜା ବାଜିଲେ ନାଚୁଛୁ ନା।
ମୃଦଙ୍ଗ ବାଜିଲେ ନାଚିବ ନା ଆଉ। ଗୀତ ପ୍ରଧାନ ପ୍ରପଦନ୍ତି ନୃତ୍ୟ, ନୃତ୍ୟ ପ୍ରଧାନ ପ୍ରପଦନ୍ତି ବାଦ୍ୟ, ଇଏ ଦ୍ୱୟ ପ୍ରଧାନ ପ୍ରପଦନ୍ତି ତାଳ, ତାଳାୟ ତସ୍ମୈ ପ୍ରଣମାମି ନିତ୍ୟ। ବାପା, ଇଏ ଗୀତର ପ୍ରଧାନ ଅଙ୍ଗ ହେଉଛି ନୃତ୍ୟ। ଜଣେ ଗୀତ ପରିବେଷଣ କରିବ, ସଙ୍ଗୀତ ପରିବେଷଣ କଲାବେଳେ ଯଦି ଆଙ୍ଗିକ ଅଭିନୟ କିଛି ନଥାଏ, ସେ ଗୀତ ସୁନ୍ଦର ହେବନି। ହବ କି? ତେଣୁ ନୃତ୍ୟର ପ୍ରଧାନ ଅଙ୍ଗ ହେଉଛି ବାଦ୍ୟ। ବାପା, ନୃତ୍ୟ ଗୀତ ଚାଲିଥିବ, ନୃତ୍ୟ ଚାଲିଥିବ, ନୃତ୍ୟ ସାଙ୍ଗକୁ ଯଦି ବାଦ୍ୟ ନ ବାଜିଲା, ଇଏ ବାଦ୍ୟ ନଚେଇବ ନା ଆଉ ନା ନାହିଁ?
ସେ ସୁନ୍ଦର ହବ।
ବଜେଇବେ ସେ ପ୍ରକାର ନାଚିବେ ନା।
ନାଚିବ ନା ଆଉ। ତେଣୁ ବାଦ୍ୟର ପ୍ରଧାନ ଅଙ୍ଗ ହେଉଛି ତାଳ। ଗୀତ ଥବ, ନୃତ୍ୟ ଥବ, ବାଦ୍ୟ ଥବ, ଯଦି ତାଳ ନାହିଁ, ବାପା, ସବୁ ଅସାର।
ତାହେଲେ ଖାଲି ଦୁଲଦୁଲ କରିବ।
ତାହେଲେ ଇଏ ମୃଦଙ୍ଗ କିଏ ସେ?
କିଏ ସେ?
ଚଣ୍ଡୀଦାସ। ଚଣ୍ଡୀଦାସ ଗୋଟିଏ ପ୍ରମାଣ କହିଲେ, ମୃଦଙ୍ଗ ଚୈତନ୍ୟ ଦେହ ବେନି ପୁଡ଼ା ଆଖି, କଳି ଯୁଗେ ଅବତୀର୍ଣ୍ଣ ମୂଢ଼ ଜନ ଦେଖି। ମୃଦଙ୍ଗ ସ୍ୱୟଂ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କଳି ଯୁଗରେ ଜନ୍ମ ନେଇଛନ୍ତି। କିଏ ସେ? ଭଗବାନ କୃଷ୍ଣ।
କୃଷ୍ଣ କଳିଯୁଗରେ ଚୈତନ୍ୟ ଜନ୍ମ ନେଇ ଜନ୍ମ ନେଇଛନ୍ତି, ଜନ୍ମଗ୍ରହଣ କରିଛନ୍ତି। ଇଏ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଇଏ ନାମ ପ୍ରେମରେ ଉଦ୍ବୁଦ୍ଧ କରୁଛନ୍ତି। ମୃଦଙ୍ଗ ପାଠ ନ ଜାଣି ଯେ ମୃଦଙ୍ଗ ବଜାନ୍ତି, ଗୋଟିଏ କପିଳା ଗାଈ ବଧ ସେ କରନ୍ତି। ଗୋଟିଏ କପିଳା ଗାଈକି ବଧ କଲେ ଯେତିକି ଅପରାଧ, ମୃଦଙ୍ଗ ପାଠ ନ ଜାଣି ମୃଦଙ୍ଗ ବଜେଇଲେ ସେତିକି ଅପରାଧ।
ସେଥିପାଇଁ ଆଗେ
ତମେ ଆଗ ବଜେଇବାରୁ ଆମେ ବଜଉଛୁ।
ନାଇଁ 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 ବାପା, ଇଏ ମୃଦଙ୍ଗ ପାଠ ନ ଜାଣି ଯେ ମୃଦଙ୍ଗ ବଜାନ୍ତି, ଗୋଟିଏ କପିଳା ଗାଈ ବଧ ସେ କରନ୍ତି ବାପା, ତାହେଲେ ମୃଦଙ୍ଗ କେମିତି?
ବାଜିବ
ଏହାକୁ ଗୁପତ କରି ନ କରି କଥା ମନା କରି କହିଛନ୍ତି ସତୀ ଦେବୀ ସୁତ। ମୃଦଙ୍ଗ କେମିତି ବାଜିବ ତାକୁ ଗୁପ୍ତରେ ରଖିଲେ, ୟାକୁ ଗୁପ୍ତରେ ରଖିଲେ, ୟାକୁ ପ୍ରକାଶ କରିବନି, କାହାକୁ ପ୍ରକାଶ କରିବନି। ଇଏ ହେଉଛି ଗୁରୁ ମନ୍ତ୍ର। ଘଟି ଘଟି ନା ଘଟି ପ୍ରକାଶ କରିବନି। ଆଚ୍ଛା, ଉକତ ତ କରିବନି, ପ୍ରକାଶ କରିବନି, ମୃଦଙ୍ଗ ବାଜିବେ କେମିତି? ହଁ, କହିବ କେତେବେଳେ କହିବ, କାହାକୁ କହିବ? କହିଲେ ହୋଇଲେ ଉତ୍ତମ ଶିଷ୍ୟ ଏ ଜ୍ଞାନ କହିବ, ସତୀ ଚଣ୍ଡୀଦାସ ବୋଲେ ମୃଦଙ୍ଗ ବାଦନ କରିବ। ଉତ୍ତମ ଶିଷ୍ୟ ହେଲେ ଇଏ ଜ୍ଞାନକୁ କହିବ ନା ନାଇଁ? ଆଜିକାଲି ଆଉ ଉତ୍ତମ ଶିଷ୍ୟ ଅଛନ୍ତି? ଆମେ କ'ଣ ଆଉ ଶିଷ୍ୟ ହେଇକିରି ଅଛୁ? ଆମେ ଶିକ୍ଷକ, ଆମେ ମାଷ୍ଟର। ଯିଏ ଏଠି ଆସିଲେ ସେ କହିଲେ ହାମ ଗୁରୁ, ସମସ୍ତେ ଗୁରୁ, ଶିଷ୍ୟ କେହି ଗୋଟିଏ ଗୁରୁ ମିଳିବେ ଲାଖେ, ଶିଷ୍ୟ ନ ମିଳିବ ଏକ। ତେଣୁ ବାପା, ତାହେଲେ ଇଏ ସୃଷ୍ଟି ହେଲା କୋଉଠୁ? ବାଦ୍ୟର ପ୍ରଥମ ସୃଷ୍ଟି ହେଲା ତ ଚାରି ଯୁଗରେ ଅଛନ୍ତି ନା, ଚାରି ଯୁଗରେ ମୃଦଙ୍ଗ ଅଛନ୍ତି। ତେଣୁ ସୃଷ୍ଟି କୋଉଠୁ? ଦେବ ଦେବ ସଦାଶିବ, ଅକର୍ମ କର୍ମଦାୟକ ଦେବ ଦେବ ସଦାଶିବଙ୍କ ଠାରୁ ଇଏ ସବୁ ସୃଷ୍ଟି ହେଇଛି। ଶାସ୍ତ୍ର ପ୍ରମାଣ କରନ୍ତି ଶିବଙ୍କ ଡମ୍ବରୁ ବାଦ୍ୟରୁ ବାଦ୍ୟ ସୃଷ୍ଟି ନା। ଦେବ ଗୋଷ୍ଠୀ ସଭା ମଧ୍ୟେ ଈଶ୍ୱର ନୃତ୍ୟକାର ଘର ଥରତେ କୃତ୍ୱା ସାରେ ଗାମା ପାଧାନିକ ସପ୍ତ ସ୍ୱର ସପ୍ତଘାତ ସପ୍ତାଙ୍ଗ ସପ୍ତତାଳକଂ ସପ୍ତୈତେ ପରିଭାବେନ ସଙ୍ଗୀତସ୍ୟ ପ୍ରକଳ୍ପୟେ। ନୃସିଂହ ବାବୁ, ଦେବତାଙ୍କ ସଭାରେ ସ୍ୱୟଂ ଦେବ ଦେବ ଅକର୍ମ କର୍ମଦାୟକ ଶିବ ନୃତ୍ୟ କରୁଥିଲେ, ତାଣ୍ଡବ ନୃତ୍ୟ। ତାଣ୍ଡବ ନୃତ୍ୟ ଯେତେବେଳେ କରୁଥିଲେ, ତାଣ୍ଡବ ନୃତ୍ୟ କରି କରି ତାଙ୍କ ଅଣ୍ଟାରୁ ଗୋଟିଏ ଘାଗୁଡ଼ି ଛିଡ଼ି ପଡ଼ିଲା। ଛିଡ଼ି ପଡ଼ି ସେ ସପ୍ତ ପାହାଚ ଦେଇ ଗଡ଼ି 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 ଗଲା। ସାତଟା ସ୍ୱର ସୃଷ୍ଟି ହେଲା ସେ, ସାରେ ଗାମା ପା ଧାନି ତାତି ଥୋଦେ ଚାଟା ନା ଟାଟା ନଉ। ତେଣୁ ସପ୍ତ ସ୍ୱର ସେଇଠି ସୃଷ୍ଟି ହେଲା। ଇଏ ସ୍ୱରର ତାଳର ସପ୍ତ ଅଙ୍ଗ ସୃଷ୍ଟି ହେଲା ସେଇଠି, ସପ୍ତ ତାଳ ସୃଷ୍ଟି ହେଲା ସେଇଠି, ସପ୍ତ ଘାତ ସୃଷ୍ଟି ହେଲା ସେଇଠି, ସବୁ ସେଇଠୁ ସୃଷ୍ଟି ହେଲା ଶିବଙ୍କ ଠାରୁ ନା। ତେଣୁ ବିଧି ବିଡ଼ମ୍ବରୁ ତାଣ୍ଡବ ନୃତ୍ୟ ଟଂ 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 ବାଜତ ମୃଦଙ୍ଗ ମଧ୍ୟେ ଭୋଳାନାଥ ଶିବ ସମସ୍ତ ପାପ ହରନ୍ତି ସେ। ମୃଦଙ୍ଗ କହିବେ, ତାଙ୍କ ନାଁ କହିବେ ବୋଲତ ମୃଦଙ୍ଗ, ବୋଲତ ମୃଦଙ୍ଗ, ରାଧେ କୃଷ୍ଣ ବୋଲତ ମୃଦଙ୍ଗ।
ତମ ପାଟି କହୁଛି ନା ଖୋଳ କହିବ?
ମୃଦଙ୍ଗ କହିବି।
ଆଚ୍ଛା, ଦେଖିବା
କେମିତି ମୃଦଙ୍ଗ କହୁଛନ୍ତି। ବୋଲତ ମୃଦଙ୍ଗ, କେମିତି?
ବୋଲତ ମୃଦଙ୍ଗ କେମିତି କହିବ?
ହଁ, କେମିତି? ନା, ମୃଦଙ୍ଗ ନିର୍ଜୀବ ବସ୍ତୁ, ୟାଙ୍କୁ ଜୀବନ ଦେବାକୁ ପଡ଼ିବ ନା ନାହିଁ? ତେଣୁ ବାଦକ ବଜେଇଲେ ଯାଇ ସେ ବାଜିବେ ନା, ନ ବଜେଇଲେ ବାଜିବ କୋଉଠି? ତେଣୁ ବୋଲତ ମୃଦଙ୍ଗ। ମୃଦଙ୍ଗ କାହିଁକି ଢାଞ୍ଚା ପାଇଁ ବୋଲତ ମୃଦଙ୍ଗ ମୃଦଙ୍ଗ